ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଗୋଠପଦା ରାଧାକାନ୍ତପୁରଠାରେ ମା ଶଙ୍ଖାଶୁଣୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଉତ୍ସବକୁ ନେଇ ଅଞ୍ଚଳଟି ଭକ୍ତିମୟ ପରିବେଶରେ ମୁଗ୍ଧ ହୋଇଯାଇଥିଲା। ଏହି ବାର୍ଷିକ ଉତ୍ସବ ଅବସରରେ ଭଦ୍ରକ ସହିତ ଆଖପାଖର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମା ଶଙ୍ଖାଶୁଣୀଙ୍କ ଦର୍ଶନ ପାଇଁ ପହଞ୍ଚିଥିଲେ। ମନ୍ଦିର ପରିସରରେ ବିଶେଷ ପୂଜାର୍ଚ୍ଚନା ଏବଂ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସୁଚାରୁ ବ୍ୟବସ୍ଥା କରାଯାଇଥିଲା। ଉତ୍ସବକୁ ସୁଚାରୁ ଭାବେ ପରିଚାଳନା କରିବାରେ ମା ଶଙ୍ଖାଶୁଣୀ ମନ୍ଦିର କମିଟିର ସଭାପତି ଶ୍ରୁତ ବିଷ୍ଣୁଚରଣ ଦାସ, ସମ୍ପାଦକ ଶ୍ରୁତ ପ୍ରସନ୍ନ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ଶ୍ରୁତ ସୁଭାଷ ନାୟକଙ୍କ ସହିତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ପରିଚୟ ଇଏ ବହୁ ଦିନର ଇଏ ଆଧ୍ୟାତ୍ମିକ ଠାକୁର। ବହୁତ ପରୀକ୍ଷା ପରେ ଇଏ ଗ୍ରାମବାସୀ ଏ ଠାକୁରର ନୀତିକର୍ମ ଆରମ୍ଭ କଲେ ଯେ ଏ ଠାକୁରଙ୍କର ମହିମା ବହୁତ। ତେଣୁ ଅକସ୍ମାତରେ ଏ ଜନ ସମୁଦ୍ର ଏଠାରେ ହେଉଛି। ତେଣୁ ଯାହା ହଉ, ପିଲାମାନେ ବହୁତ ସହଯୋଗ କରି ଲୋକଙ୍କ ଠାରୁ କିଛି ସାହାଯ୍ୟ ଲୋଡ଼ି ଇଏ ଅନୁଷ୍ଠାନ ଟିକେ ବଞ୍ଚେଇକି ଚାଲିଛନ୍ତି।
ଶଙ୍ଖାଶୁଣୀ ପୀଠର ମୁଁ ହେଉଛି ପ୍ରେସିଡେଣ୍ଟ, କମିଟିର ପ୍ରେସିଡେଣ୍ଟ ମୁଁ। ଇଏ ଦୀର୍ଘ 50 ବର୍ଷ ଧରି ମା ପୂଜା ପାଉଥିଲେ ପଥର ମୂର୍ତ୍ତି ହେଇ। ଆଜି ଦଶନ୍ଧି ଧରି ପୂଜା ପାଇ ଆସୁଛନ୍ତି ଏଇ ଆଡ଼ମ୍ବରରେ। ଏ ଚାରି ପାଖରୁ, ଚତୁଃପାର୍ଶ୍ୱରୁ ହଜାର ହଜାର ଲୋକ ଭକ୍ତ ଛୁଟି ଆସୁଛନ୍ତି ଏବଂ ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୋଇଛି। ମାଆଙ୍କ ପାଖରେ ଭୋଗ ଲାଗୁଛି ଏବଂ ସମସ୍ତେ ମଧ୍ୟ ଆନନ୍ଦରେ ଏଠୁ ମାଆଙ୍କ ପାଖରେ ଭୋଗ କରି ମାନସିକ ରଖି ମାନସିକ ପୂରଣ ହେଉଛି, ମା ପାଖକୁ ଧାଇଁ ଆସୁଛନ୍ତି। ଏ ସଦା ସର୍ବଦା ଲାଗି ରହିଛି। ଆମ ପୀଠରେ ଆସ୍ତେ ଆସ୍ତେ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି। ଏଠି ସମସ୍ତ ଭକ୍ତ ଶାନ୍ତିରେ ନିଜର ପ୍ରସାଦ ସେବନ କରି ଘର ପାଖକୁ ଫେରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ଏଠି ଦୀର୍ଘ ଦଶନ୍ଧି ଧରି ଏ ପ୍ରକାର ମେଳା ଲାଗି ଆସିଛି। ଏ ପ୍ରକାର ଭଗବାନଙ୍କର ଆଶୀର୍ବାଦ ଅଛି, ମାଆଙ୍କର ଶଙ୍ଖାଶୁଣୀଙ୍କର ଆଶୀର୍ବାଦ ଅଛି, ଯାହାଫଳରେ କି ଏ ପୀଠର ମହିମା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯାହା ହେଉ, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ ସମସ୍ତ ଜନମାନେ କି ଯେଉଁମାନେ ଆସି ମାଆଙ୍କ ପାଖରେ ଏ ପ୍ରକାରର ଆପତ୍ତି ଜଣାଉଛନ୍ତି, ନିଜର ଗୁହାରି କହୁଛନ୍ତି, ମା ତାଙ୍କ ମାନସିକ ପୂର୍ଣ୍ଣ କରୁଛନ୍ତି। ଏ ପ୍ରକାର ଅବସ୍ଥାରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ମା ଶଙ୍ଖାଶୁଣୀ କମିଟିର ସମ୍ପାଦକ। ମୁଁ ମୋ ତରଫରୁ ତଥା ମୋର ଏ କମିଟି ତରଫରୁ ସମସ୍ତ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ମାଆଙ୍କର କରୁଣା ବଖାଣିଲେ ବଖାଣି ହେବ ନାହିଁ। ଇଏ 7-8 ଖଣ୍ଡ ଗାଁର ଲୋକମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ ମା ବିଲ ମଝିରେ ମାନେ ଅବସ୍ଥାପିତ ହୋଇଛନ୍ତି। ରାମଚନ୍ଦ୍ରପୁର, ମନ୍ଦାରୀ, ପାରା, ତେନ୍ତୁଳିଆ, ଷଣ୍ଢଗଡ଼ା, ବାଲିନଗର, ଏଇଭଳି 5 ଖଣ୍ଡ ଗାଁରୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସନ୍ତି। ମାଆଙ୍କର ଅପାର ମହିମା, ଅପାର କରୁଣା ଲାଭ କରିକି ଯାଆନ୍ତି। ମାଆଙ୍କ କରୁଣା ଦ୍ୱାରା ସେମାନଙ୍କର ମାନସିକ ପୂରଣ ହୁଏ। ଇଏ ଆଜକୁ ପ୍ରାୟ 50 ବର୍ଷରୁ ଅଧିକ ହେବ ଏଠାରେ ମା ଅବସ୍ଥାପିତ ଅଛନ୍ତି। କିନ୍ତୁ ଏଇ 11-12 ବର୍ଷ ତଳେ ଆମର କେହି ଜଣେ ଭକ୍ତ ସ୍ୱପ୍ନାଦେଶ ହେବା ପରେ ଆମେ ଏଠାରେ ମନ୍ଦିର ତିଆରି କଲୁ। ଆଉ ମନ୍ଦାରୀ, ତେନ୍ତୁଳିଆ, ପାରା, ଷଣ୍ଢଗଡ଼ାର ଲୋକମାନଙ୍କ ସହଯୋଗରେ ମନ୍ଦିରଟି ହେଇଛି। ଆଉ ସମସ୍ତ ଭକ୍ତମାନଙ୍କର ସୁବିଧା, ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛି ଆଉ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏତିକି କହି
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।